ପିଲାମାନଙ୍କୁ କିପରି ଏବଂ କେବେ ମଳତ୍ୟାଗ କରିବାର ତାଲିମ ଦେବେ? ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କୁ ଅନେକ ଜିନିଷ ଶିଖାଇବା ଆବଶ୍ୟକ। ଏହିପରି ଗୋଟିଏ ଶିକ୍ଷା ହେଉଛି ମଳତ୍ୟାଗ କରିବାର ତାଲିମ। ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା ଯେ ପିଲାମାନଙ୍କୁ କେଉଁ ବୟସରୁ ଏବଂ କିପରି ମଳତ୍ୟାଗ କରିବାର ତାଲିମ ଦିଆଯିବା ଉଚିତ। ମଳତ୍ୟାଗ କରିବାର ତାଲିମ ହେଉଛି ଏକ ଅନୁଭବ ଏବଂ ଏହା ଜରୁରୀ ନୁହେଁ ଯେ ଯେଉଁ ଉପାୟ ଆପଣଙ୍କ ପାଇଁ କାମ କରେ ସେହି ଉପାୟ ଅନ୍ୟମାନଙ୍କ ପାଇଁ ମଧ୍ୟ କାମ କରିବ। ମଳତ୍ୟାଗ କରିବାର ତାଲିମ ସେତେବେଳେ ପିଲାମାନଙ୍କୁ ଦିଅନ୍ତୁ ଯେତେବେଳେ ସେମାନେ ବସିବା ଆରମ୍ଭ କରନ୍ତି। ସାଧାରଣତଃ ପିଲାମାନେ ପ୍ରାୟତଃ 18 ମାସରୁ 3 ବର୍ଷ ମଧ୍ୟରେ ହେଲେ ସେମାନଙ୍କୁ ମଳତ୍ୟାଗ କରିବାର ତାଲିମ ଦିଆଯାଇପାରିବ। ଆପଣଙ୍କ ପିଲାକୁ ପ୍ରତିଦିନ ଗୋଟିଏ ସମୟରେ ମଳତ୍ୟାଗ କରିବା ଅଭ୍ୟାସ କରାନ୍ତୁ। ତାଙ୍କୁ ପ୍ରତି ଘଣ୍ଟାରେ 10 ମିନିଟ୍ ପାଇଁ ଟଏଲେଟ୍ ସିଟ୍ ଉପରେ ବସାନ୍ତୁ। ଏହା କରିବା ଦ୍ୱାରା ପିଲା ଏକ ନିର୍ଦ୍ଦିଷ୍ଟ ସମୟ ପାଇବା ଆରମ୍ଭ କରିବ। ଏହା ପିଲାଙ୍କ ପାଇଁ ଏକ ଶିଖିବା ପ୍ରକ୍ରିୟା ଅଟେ। ତେଣୁ ଯଦି ସେ ହଗିସ୍ କିମ୍ବା ପୋଷାକ ମଇଳା କିମ୍ବା ଓଦା କରିଦିଅନ୍ତି, ତେବେ ତାଙ୍କ ଉପରେ କ୍ରୋଧ କରନ୍ତୁ ନାହିଁ। ପିଲାଟି ସକାଳେ ଉଠିବା ମାତ୍ରେ ତାଙ୍କ ହଗିସ୍ ବାହାର କରି ତାଙ୍କ ଶରୀରର ତଳ ଭାଗରେ କୌଣସି ପୋଷାକ ପିନ୍ଧାନ୍ତୁ ନାହିଁ। ଏହାପରେ ପିଲାକୁ ଶୌଚାଳୟକୁ ନେଇଯାଆନ୍ତୁ। ତାଙ୍କୁ ପରିସ୍ରା ଏବଂ ମଳତ୍ୟାଗ କରିବା ପର୍ଯ୍ୟନ୍ତ ତାଙ୍କୁ ମଳତ୍ୟାଗ କରିବାର ଚେୟାରରେ ବସିବା ଶିଖାନ୍ତୁ। ପିଲାକୁ ନିଜର ପ୍ୟାଣ୍ଟ ନିଜେ କାଢ଼ିବାକୁ ଶିଖାନ୍ତୁ। ଏହା କରିବା ଦ୍ୱାରା ସେ ମଧ୍ୟ ବୁଝିପାରିବେ ଯେ ତାଙ୍କୁ ନିଜ ପୋଷାକରେ ପରିସ୍ରା କିମ୍ବା ମଳତ୍ୟାଗ ଏବେ କରିବାର ନାହିଁ। ଯଦି ପିଲାଟି ତାର ପୋଷାକରେ ପରିସ୍ରା କିମ୍ବା ମଳତ୍ୟାଗ କରେ, ତାକୁ ରାଗିବା ପରିବର୍ତ୍ତେ ସ୍ନେହପୂର୍ଣ୍ଣ ଭାବରେ ବୁଝାନ୍ତୁ ଯେ ଏସବୁ କରିବା ପାଇଁ ତାଙ୍କୁ ଶୌଚାଳୟକୁ ଯିବାକୁ ପଡ଼ିବ। ପିଲା ରାତିରେ ଯେପରି ବିଛଣାରେ ପରିସ୍ରା ନ କରୁ, ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିବାର ଅଭ୍ୟାସ କରାନ୍ତୁ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ମଧ୍ୟ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କ ପିଲାମାନଙ୍କର ଏବଂ ଆପଣଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।